ଭାବେ_ସିନା_କହିପାରେନା ଆର ମାନେ ଆପଣମାନେ ନିହାତି ବୁଝିପାରୁଥିବେ ଯେ ଯେଉଁଟା ଆପଣ ଭାବୁଛନ୍ତି ସେଇଟା କହିପାରୁନାହାନ୍ତି। ଆପଣ ପୋଷ୍ଟର ଦେଖିକି ଭାବୁଥିବେ କି ବାସ୍ ଭଲ ପାଇବା ଭିତରେ କ'ଣ ଗୋଟେ ଥିବ, ସେ ପୁଅ ଝିଅକୁ ଭାବୁଛି, କିଛି କହିପାରୁନି। ବିଲକୁଲ ବି ନାହିଁ, ଏଇଟା ଫୁଲ୍ଲି ଫ୍ୟାମିଲି ଷ୍ଟୋରି। ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ, ଆଉ ତାପରେ ଆପଣମାନେ ଆମକୁ ରିଭ୍ୟୁ ଦିଅନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା।
ଭାବେ_ସିନା_କହିପାରେନା ଚଳଚ୍ଚିତ୍ରର ସଙ୍ଗୀତ ଲୋକାର୍ପଣ ୟୁନିଟ୍ 9 ସ୍ଥିତ ରୋଟାରୀ କ୍ଲବ ପରିସରରେ ଉନ୍ମୋଚିତ ହୋଇଛି। ଦେବଲୀନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଭାବେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାକୁ ଆସୁଥିବା ଏହି ଚଳଚ୍ଚିତ୍ରର ନାୟକ ଅଭିଷେକ ସାଜିଥିଲା ବେଳେ ନାୟିକା ଅଛନ୍ତି ଟେଲି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା। ଏମାନଙ୍କ ସହ ଅସିତ ପତି, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ମନୀଷା ରଥ ଏବଂ ପୁପୁନ ଏବଂ ଭିନ୍ନ ଭିନ୍ନ ଭୂମିକାରେ ଅନ୍ୟମାନଙ୍କୁ ଦେଖିବାକୁ ମିଳିବ। ତେବେ ପଙ୍କଜ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନିଜେ ଅସିତ ପତି। ଏଥିରେ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ଗୀତ ରଚନା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ।
ଅନେକ କଥା ମଣିଷ ମନ ଭିତରେ ଥାଏ, ସବୁକିଛି କହି ହୁଏନି, କିନ୍ତୁ ଏ ଚଳଚ୍ଚିତ୍ର ମାଧ୍ୟମରେ ସେ ଭାବନା କୁହାଯାଇଛି। ସେ ଭାବନାରେ ଲୋକମାନେ, ଦର୍ଶକମାନେ ଏଇ ଭାବେ_ସିନା_କହିପାରେନା ଚଳଚ୍ଚିତ୍ରକୁ ଭଲ ପାଇବେ, ସେଇ ହିସାବରେ କାହାଣୀଟି ନିର୍ମାଣ କରାଯାଇଛି, ତିଆରି କରାଯାଇଛି ଏବଂ ସୁନ୍ଦର ନିଛକ ଓଡ଼ିଆ ଚଳଚ୍ଚିତ୍ର, ପ୍ରତ୍ୟେକ ପରିବାର ଲୋକମାନେ ଏକାଠି ବସି ଦେଖିପାରିଲା ଭଳି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି।
ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଏ ସମୟ ଆସିବ ବୋଲି ମୁଁ କେବେ ଭାବିନଥିଲି। କାରଣ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ପିକ୍ଚରଟି ଆମେ ଦେଇଛୁ କି ମୁଁ ନିର୍ଦ୍ଦେଶନା ଦେଇଛି, ସେଥିରେ କି ଭିଲିଆନର କୌଣସି ଜିନିଷ ନାହିଁ।
ୱେଲ୍, ଭାବେ_ସିନା_କହିପାରେ ଦେବଲୀନା ପ୍ରଡକ୍ସନ୍ସ ସେକେଣ୍ଡ ଭେଞ୍ଚର। ଏଇଟା ଅସିତ ପତିଙ୍କର ଡେବ୍ୟୁ ଡିରେକ୍ସନ୍। ତେବେ ଆମେମାନେ ଗୋଟେ ସୁନ୍ଦର ପ୍ରୟାସ କରିବାକୁ ଚେଷ୍ଟା କରୁଛୁ ଭାବେ_ସିନା_କହିପାରେନା ଜରିଆରେ, ଆଣ୍ଡ ସେଇଟା 27 ତାରିଖ ରିଲିଜ୍ ହେଉଛି। ସମସ୍ତଙ୍କୁ ମୋର ଅନୁରୋଧ କି ସିନେମାଟା ଯେବେ ରିଲିଜ୍ ହେବ ଆସିକି ସିନେମାଟା ଦେଖନ୍ତୁ। ଯଦି ଭଲ ପାଇଲେ ଆପ୍ରିସିଏଟ୍ କରନ୍ତୁ, ଭଲ ନ ପାଇଲେ ଗାଳି ଦିଅନ୍ତୁ, କିନ୍ତୁ ଆମମାନଙ୍କୁ ସପୋର୍ଟ କରନ୍ତୁ, କାରଣ ଆମେମାନେ ଗୋଟେ ସୁନ୍ଦର ପ୍ରୟାସ କରୁଛୁ।
ଅଲିଉଡ଼ ସିନେମାର ମାନ କମିଛି। ଅଲିଉଡ଼ ସିନେମାରେ ଦର୍ଶକମାନେ ବର୍ତ୍ତମାନ ତେଲୁଗୁ ଇଣ୍ଡଷ୍ଟ୍ରିର ସିନେମା ଦେଖୁଛନ୍ତି। ତେବେ ସବୁ କ୍ଷେତ୍ରରେ ଓଡ଼ିଆ ସିନେମାକୁ ସେହି ପୁରୁଣା ଅବସ୍ଥାକୁ ଫେରିବା ପାଇଁ ନିର୍ଦ୍ଦେଶକ, ପ୍ରଯୋଜକ ଓ ସିନେ କଳାକାରମାନଙ୍କର ଯେତିକି ହାତ ରହିଛି, ସେଭଳି ଭାବରେ ଓଡ଼ିଆ ଦର୍ଶକମାନଙ୍କର ମଧ୍ୟ ହାତ ରହିଛି। ପୁଷ୍ପା, ଆର୍ ଆର୍ ଭଳି ଫିଲ୍ମକୁ ଓଡ଼ିଆ ଦର୍ଶକ କୋଟି କୋଟି।